ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଜହ୍ନି ମୁଗର ଗୋଟେ ବିନା ପିଆଜ ରସୁଣ ରେସିପି ବନେଇକି ଦେଖେଇବି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ଏବେ ତ ଆମର କାର୍ତ୍ତିକ ମାସ ଚାଲୁଛି, ତ ବିନା ପିଆଜ ରସୁଣର ରେସିପି ପ୍ରାୟତଃ ସମସ୍ତେ ଘରେ ବନାଉଥିବେ। ତ ଏଇ ରେସିପିଟି ବିନା ପିଆଜ ରସୁଣ ସହିତ ବହୁତ କମ୍ ସାମଗ୍ରୀରେ ମଧ୍ୟ ବନିଥାଏ ଏବଂ ଟେଷ୍ଟି ମଧ୍ୟ ବହୁତ ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଜହ୍ନି ମୁଗର ରେସିପି। ପ୍ରଥମେ ଏଠି ମୁଁ ଦୁଇଟା ଜହ୍ନି ନେଇଛି। ଜହ୍ନିର ଚୋପା ଛଡ଼େଇକି ମୁଁ ତାକୁ କ୍ୟୁବ୍ ସାଇଜ୍ର ଏଭଳି ଭାବରେ କାଟି ଦେଇଛି। ଏଠି ମୁଗ ଡାଲି ଆମେ ୟୁଜ୍ କରିବା ଏଇ ରେସିପିରେ। ତ ମୁଗ ଡାଲି ଏଠି ମୁଁ ଘରୋଇ ମୁଗ ଡାଲି ନେଇଛି, ଯେଉଁଟାକି ଅଲରେଡ଼ି ଭଜା ହୋଇଥାଏ। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ମୁଗ ଡାଲି ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ପ୍ୟାନ୍କୁ ଭଲ ଭାବରେ ଗରମ କରିବା। ପ୍ୟାନ୍ ଆମର ଗରମ ହୋଇଗଲା ପରେ ଏଠି ମୁଁ ଘିଅ ୟୁଜ୍ କରୁଛି। ଆପଣ ଏଠି ଘିଅ ବଦଳରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅରେ ଏଇ ରେସିପିଟି ବହୁତ ଭଲ ଲାଗିଥାଏ ଏବଂ ତା'ର ସ୍ମେଲ୍ ମଧ୍ୟ ଭଲ ଆସିଥାଏ। ଘିଅ ଆମର ସାଙ୍ଗେ ସାଙ୍ଗେ ମେଲ୍ଟ ମଧ୍ୟ ହେଇଗଲାଣି। ଏବେ ଆମେ ସେଥିରେ ଜିରା ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ଭଳିଆ ଜିରା ଆଡ଼୍ କରୁଛି। ଜିରା ଆମର ଏଠି ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରି ଦେଇଥିଲି, ତାକୁ ପକାଇ ନେଲି। ଏବେ ଆମେ ଯେଉଁ ଜହ୍ନିକୁ କାଟିକି ରଖିଥିଲେ, ସେ ଜହ୍ନିକୁ ସେଥିରେ ପକାଇଦେବା। ପ୍ରଥମେ ଆମେ ଜହ୍ନିକୁ ଘିଅ ସହିତ କିଛି ସମୟ ଫ୍ରାଏ କରିନେବା। ଆପଣ ଯଦି କିଣା ମୁଗ ଡାଲି ୟୁଜ୍ କରୁଥିବେ, ତ ପ୍ରଥମେ ମୁଗ ଡାଲିକି ଏଠି ପକାଇବେ ଏବଂ ତାକୁ କିଛି ସମୟ ଫ୍ରାଏ କରିସାରିଲା ପରେ ଜହ୍ନିକୁ ପକାଇବେ। ଯେହେତୁ ଆମର ମୁଗ ଡାଲି ଅଲରେଡ଼ି ଫ୍ରାଏ ହେଇଛି, ତ ପ୍ରଥମେ ମୁଁ ଜହ୍ନିକୁ ପକାଇଲି ଏବଂ ତାପରେ ମୁଗ ଡାଲିକି ପକାଇଲି। ତାକୁ ଘିଅରେ କିଛି ସମୟ ଆମେ ଫ୍ରାଏ କରିନେବା। ଗୋଟେ ମିନିଟ୍ ତାକୁ ଫ୍ରାଏ କରିସାରିଲା ପରେ ଆମେ ସେଥିରେ ଶୁଖା ମସଲା ସବୁ ପକାଇ ନେବା। ପ୍ରଥମେ ଏଥିରେ ମୁଁ ହାଫ୍ ଚାମଚରୁ କମ୍ ହଳଦୀ ପକାଇ ନେଉଛି। ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ଏବଂ ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା। ଡ୍ରାଏ ମସଲାକୁ ଆମେ ଜହ୍ନି ଏବଂ ଡାଲି ସହିତ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା ଏବଂ ତାପରେ ସେଥିରେ ପାଣି ଆଡ଼୍ କରିଦେବା। ଏଥିରେ ବିଶେଷ କିଛି ମସଲା ୟୁଜ୍ ବି ହେବ ନାହିଁ। ଏମିତି ହିଁ ଏଇ ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ପାଣି ଏଠି ଆମେ ଯେତିକି ଜହ୍ନି ସିଝିବ ଏବଂ ମୁଗ ସିଝିବ, ସେତିକି ହିଁ ପାଣି ଆଡ଼୍ କରିବା, କାରଣ ଏଇ ରେସିପିଟା ମଧ୍ୟ ଆମର ଶୁଖିଲା ହିଁ ହେବ। ତ ଜହ୍ନି ସିଝିବା ପାଇଁ ଏଠି ମୁଁ ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିଛି। ଏବେ ଆମେ ତାକୁ କଭର୍ କରିଦେବା। ଏଇ ରେସିପିଟି ଓଷାବାର ମାନଙ୍କରେ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। 10 ମିନିଟ୍ ହେଇଗଲାଣି, ଏବେ ଆମେ କଭର୍କୁ କାଢ଼ି ନେବା। ଏଇ ଦେଖନ୍ତୁ, ଆମର ଡାଲି ଏବଂ ମୁଗ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଆଉ ଯେଉଁ ଟିକେ ପାଣି ଦେଖାଯାଉଛି, ଆମେ ତାକୁ ଏମିତି ଭାଜିକି ହିଁ ଡ୍ରାଏ କରିନେବା। କିଛି ସମୟ ଏମିତି ଫ୍ରାଏ କରିବା ଫଳରେ ତା'ର ଯେଉଁ ଏକ୍ସଟ୍ରା ପାଣି ଥିଲା, ସିଏ ମଧ୍ୟ ଆମର ଡ୍ରାଏ ହେଇଗଲା। ଏଇ ଅବସ୍ଥାରେ ହିଁ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏଇ ଜହ୍ନି ମୁଗର ରେସିପିଟି ଆପଣମାନେ ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ପ୍ରାୟତଃ ଓଷା ବାରମାନଙ୍କରେ ଆପଣମାନେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ମାତ୍ର 15 ମିନିଟ୍ରେ ଆମର ଏଇ ଜହ୍ନିର ରେସିପିଟି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଏବଂ ଘିଅରେ ଯେହେତୁ ଆମେ ବନେଇଛେ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ବେଶୀ କିଛି ମସଲା ବି ପଡ଼ିବାର ନାହିଁ, ପିଆଜ ରସୁଣ ବି ପଡ଼ିବାର ନାହିଁ। ବହୁତ ସିମ୍ପଲ୍ ଡିଶ୍ ଆଉ ବହୁତ ଟେଷ୍ଟି ରେସିପି ଏଇଟା। ଆପଣମାନଙ୍କୁ ମୋର ଏଇ ଜହ୍ନି ମୁଗର ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ।